ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀଙ୍କୁ ଆଜି ତାଙ୍କର ଝାରସୁଗୁଡ଼ା ଆଗମନ। ଭୁବନେଶ୍ୱରରୁ ସେ ଝାରସୁଗୁଡ଼ା ଆସିଥିଲେ। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖେରୱାଲ, ବଡ଼ମାଲ, ସାହାପଡ଼ା ଏବଂ ସରବାହାଲ କେ ପହଞ୍ଚିଥିଲେ। ସରବାହାଲରେ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ, ତାଙ୍କର କର୍ମୀମାନଙ୍କର ତରଫରୁ ବିଶେଷ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତ ଆଜି ତାଙ୍କର ବିଜୟ ଶୋଭାଯାତ୍ରା ବାହାରିଥିଲା। ବହୁତ କଣ୍ଟାର ଟକ୍କରରେ ସେ ଝାରସୁଗୁଡ଼ା ବିଧାୟକ ଭାବେ ନିର୍ବାଚିତ ହେଇଛନ୍ ଏବଂ ବିଭିନ୍ନ ସଂଗଠନ ତରଫରୁ, ତାଙ୍କର କର୍ମୀମାନଙ୍କର ତରଫରୁ ତାଙ୍କୁ ଆଜି ବିଜୟ ଶୋଭାଯାତ୍ରାରେ ସେ ବାହାରିଥିଲେ ଏବଂ ତାଙ୍କୁ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରବାହାଲରୁ ମନମୋହନ ସ୍କୁଲକେ ପହଞ୍ଚିଥିଲା ବେଳେ ମନମୋହନ ସ୍କୁଲରେ ତାଙ୍କର କର୍ମୀମାନେ ବାଜା ଗାଜା ସହିତ ବିରାଟ ପତୁଆରରେ ତାଙ୍କୁ ପୁରା ସହର ପରିକ୍ରମା କରାଇଥିଲେ, ଯେନୁ ମେନ୍ ରୋଡ଼ରେ ଯାଇକରି ଧଣ୍ଡା ଛକ, ବସଷ୍ଟାଣ୍ଡ, ପୁରୁଣା ବସ୍ତି ଆଦି ଆଦି ଜାଗାକେ ଯାଇକରି ସେନେ ସେ ଲୋକମାନଙ୍କର ଆଶୀର୍ବାଦ ନେଇଥିଲେ ଯେ ସେ କହୁଛନ୍ ଯେ ଭାଜପା ସରକାର ଯାହା କହିସି ତାହା କର୍ସି। ତ ଯାହା ପ୍ରତିଶ୍ରୁତି ଦେଇଛନ୍, ଆଗାମୀ ଦିନରେ ସେଟା ପାଳନ ହେବା ବୋଲିକିରି ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଆସିଛେ। କାଁକରି ସରକାରର ବର୍ତ୍ତମାନ ଯେନ୍ ବିଭିନ୍ନ ପଦକ୍ଷେପ ଗୁଡ଼ାକ ଯେନ୍ ନେଉଛନ୍ ନୂଆ ସରକାର, ତ ଲୋକଙ୍କର ମନରେ ଗୋଟେ ଆଶା ଜାଗ୍ରତ ହେଇଛେ। ତେଣୁକରି ନୂଆ ସରକାରରେ ବିଧାୟକ ଭାବରେ, ଝାରସୁଗୁଡ଼ାର ବିଧାୟକ ଭାବରେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାବାସୀଙ୍କର କାଣା ଆଶା ଆକାଂକ୍ଷା ପୂରଣ କରିବେ, ସେଟା ଆଗାମୀ ସମୟ କହିବା। କିନ୍ତୁ ଲୋକଙ୍କର ମନରେ ଗୋଟେ ଆଶା ଆଉ ବିଶ୍ୱାସ ଜାଗ୍ରତ ହେଇଛେ, ତ ନିଶ୍ଚିତ ରୂପେ କିଛି ଗୋଟେ ପରିବର୍ତ୍ତନ ହେବା ବୋଲି। ଦେଖାଯିବ, ସେଟା ସମୟ କହିବା। କିନ୍ତୁ ଟଙ୍କଧର ତ୍ରିପାଠୀଙ୍କୁ ଆଜି ଝାରସୁଗୁଡ଼ା ସହର ପରିକ୍ରମା କରୁଥିବା ସମୟରେ ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ବ୍ୟାପକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ବର୍ତ୍ତମାନ ସେ ବିଧାୟକ ଭାବରେ ଶପଥ କଲା ପରେ କାଣା କାଣା ଝାରସୁଗୁଡ଼ା ଲାଗି ପଦକ୍ଷେପ ନେବେ, ସେଟା ତ ସମୟ କହେବା। କିନ୍ତୁ ଯାହା ଜଣାପଡ଼ୁଛେ, ନିଶ୍ଚିତ ରୂପେ କିଛି ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଲାଗି ଗୋଟେ ଭଲ୍ କିଛି ନେତୃତ୍ୱ ହେବା ବୋଲିକିରି ଲୋକମାନଙ୍କର ମନରେ ଧାରଣା ଆସିଛେ। ତ ସମୟ କହେବା ଯେ କାଣା କେନ୍ତା ହିସାବରେ ଟଙ୍କଧର ତ୍ରିପାଠୀ ଲୋକମାନେ ଯେଉଁ ଭୋଟ ଦେଇଛନ୍, ତାଙ୍କର ବିଶ୍ୱାସକେ କେନ୍ତା ଜିତି ପାରବେ ଏବଂ ଆଗାମୀ ଦିନରେ ଲୋକଙ୍କର ଆଶା ଆକାଂକ୍ଷାକେ ପୂରଣ କରିପାରିବେ, ସେ ଦିଗରେ କାଣା କାମ କରିବେ, ଆଗାମୀ ଦିନରେ ଜଣାପଡ଼ବ।
ବିଜୟ ଶୋଭାଯାତ୍ରା ବାହାର କରିଛନ୍ତି, ପ୍ରଥମ ଥର ପାଇଁ ପଦ୍ମ ଖେଳିଲା ଝାରସୁଗୁଡ଼ାରେ, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଇଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର ବିଜୟ। ଇଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ବିଜୟ। ଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ବିଜୟ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ବିଜୟ ହେଇଛି, ଆଶା ଆକାଂକ୍ଷାର ବିଜୟ ହେଇଛି, ଅହଙ୍କାରର ପରାଜୟ ହେଇଛି ଏବଂ ଆଉ ଲମ୍ବା ବାଟ ଯିବାକୁ ଅଛି। ଲୋକଙ୍କର ଆଶା ଆକାଂକ୍ଷାକୁ, ଲୋକଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କ'ଣ ଲକ୍ଷ୍ୟ ରହିବ ଝାରସୁଗୁଡ଼ାର?
ଝାରସୁଗୁଡ଼ାର ସର୍ବାଙ୍ଗୀନ ବିକାଶ, ଆଶ ମୁକ୍ତ ଝାରସୁଗୁଡ଼ା, ରୋଜଗାରଯୁକ୍ତ ଝାରସୁଗୁଡ଼ା, ଶିକ୍ଷାଯୁକ୍ତ ଝାରସୁଗୁଡ଼ା, ସ୍ୱାସ୍ଥ୍ୟ ସେବାଯୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୁଣ୍ଡାଗର୍ଦି ମୁକ୍ତ ଝାରସୁଗୁଡ଼ା ଗଠନ ହେବ। ଝାରସୁଗୁଡ଼ାର ବିକାଶ ପାଇଁ ପିଇବା ପାଣିର ସୁବିଧା, ଲୋକଙ୍କ ପାଇଁ ଗାଧୋଇବା ପାଣିର ସୁବିଧା, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା, ଏ ସବୁ କାମ କରିବାର ଅଛି। ପର୍ଯ୍ୟାୟକ୍ରମେ ସବୁ କାମ ହେବ।
ଆଜି ଏକ ପ୍ରସଙ୍ଗ ଉଠାଇଛନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରସଙ୍ଗ ଉଠାଇଛନ୍ତି, କ'ଣ କହିବେ ଇଭିଏମ୍କୁ ନେଇକି ଏବଂ
ଦେଖନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦେବା ଶିଖିବା କଥା ଏବଂ ଗଣତନ୍ତ୍ରରେ ଲୋକଙ୍କର ମତକୁ ନତମସ୍ତକ ଭାବରେ ମାନି ନେବା କଥା। କିଛି ଲୋକ ଅହଙ୍କାରରେ ଭାବନ୍ତି ଯେ କ୍ଷମତା ତାଙ୍କର ଜନ୍ମସିଦ୍ଧ ଅଧିକାର, ତାଙ୍କର ପରିବାରର ଶକ୍ତି କ୍ଷମତା ବିନା ଯେମିତି ରହିପାରିବେ ନାହିଁ, ସେମିତି ଏ ଲୋକଙ୍କର ମତକୁ ଅବିଶ୍ୱାସ କରିଛନ୍ତି। ଏ ପୁନଃଗଣତି ପାଇଁ ଆବେଦନ କରିବା ତାଙ୍କର ଅଧିକାର ରହିଛି, କରନ୍ତୁ। କିନ୍ତୁ ଜନମତକୁ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଇଏ ଅହଙ୍କାରର ସୂଚକ।
ଆଗକୁ ବିରୋଧୀ ଶୂନ୍ୟ ରହିବ କି ଝାରସୁଗୁଡ଼ା?
ଭାରତୀୟ ଜନତା ପାର୍ଟି ଏବଂ ଏଠି ଲୋକଙ୍କର ବିକାଶ ପାଇଁ ଆମେ ଛିଡ଼ା ହେଇଛୁ। ବିରୋଧୀ ରହିବା ଆବଶ୍ୟକତା ଅଛି, କାରଣ ବିରୋଧୀ ଦଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି।